ଆଜିର ଦିନରେ ମୋବାଇଲ ବ୍ୟବହାର ଯୁବପିଢ଼ିଙ୍କୁ ପାଠପଢ଼ାରେ ଯେତିକି ସାହାଯ୍ୟ କରୁଛି, ସେତିକି ଭୁଲ ବାଟରେ ବି ନେଉଛି। ମୋବାଇଲ ବ୍ୟବହାର କରି ଯୁବପିଢ଼ି, ଏପରିକି ନାବାଳକମାନେ ମଧ୍ୟ ଅପରାଧ କରୁଛନ୍ତି। ଏଭଳି ଜଣେ ନାବାଳକ ମୋବାଇଲ ବ୍ୟବହାର କରି ସାଇବର ଅପରାଧ କରିଥିବା ଘଟଣା ସାମ୍ନାକୁ ଆସିଛି, ଯାହାର ପର୍ଦ୍ଦାଫାଶ ହେବା ପରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ଜଣେ ନାବାଳକକୁ ଗିରଫ କରିଛି। ନାବାଳକ ଜଣକ ଗଞ୍ଜାମ ଜିଲ୍ଲା ବାଲିପଦର ଥାନା ଅଞ୍ଚଳର ହୋଇଥିବା ବେଳେ ତାକୁ ଗଞ୍ଜାମରୁ ଗିରଫ କରିଛି ପୋଲିସ। ନାବାଳକଠାରୁ ନଗଦ 1,05,000 ଟଙ୍କା, ଗୋଟିଏ ଲ୍ୟାପଟପ୍, ତିନୋଟି ATM card, ପାଞ୍ଚଟି ଚେକବୁକ୍, ଦୁଇଟି ବ୍ୟାଙ୍କ ପାସବୁକ୍, କିଛି ବୈଦ୍ୟୁତିକ ଉପକରଣ ଓ କ୍ରିପ୍ଟୋଗ୍ରାଫି ହ୍ୟାକିଂ ବୁକ୍ ଜବତ କରିଛି। ଖବର ମୁତାବକ, ଉମରକୋଟ ବ୍ଲକ ଅଧୀନ ମୃତ୍ୟୁମା ପଞ୍ଚାୟତର ସାନଖଡ଼କା ଗ୍ରାମର ଗୋକୁଳ ବିଶ୍ୱାସ ନାମକ ଜଣେ ବ୍ୟକ୍ତି ସାଇବର ଠକଙ୍କ ଶିକାର ହୋଇଥିଲେ। ତାଙ୍କଠାରୁ ଠକମାନେ 1,05,032 ଟଙ୍କା ଠକି ନେଇଥିବା ନେଇ ସେ ଉମରକୋଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, 8263963126 ମୋବାଇଲ ନମ୍ବରରୁ ଗୋକୁଳଙ୍କ ମୋବାଇଲକୁ ଏକ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ଜଣଙ୍କ ପେ ନିୟର ବାଇ ବ୍ୟାଙ୍କର ସେଲ୍ସ ମ୍ୟାନେଜର କହୁଛି ବୋଲି କହିଥିଲା ଏବଂ ଗୋକୁଳଙ୍କ ମୋବାଇଲରେ Pay Near By Bank app download ହୋଇଛି ଏବଂ ସେ KYC ପଠାଇଥିବା କହିଥିଲା। ଏହାପରେ ଗୋକୁଳ ତାଙ୍କୁ ଅନୁମୋଦନ କରନ୍ତୁ ବୋଲି କହିଥିଲା। ତେବେ ଗୋକୁଳ ଉକ୍ତ ଠକ କଥାରେ ବିଶ୍ୱାସ କରି ଆପ୍କୁ ଅନୁମୋଦନ କରିଦେଇଥିଲେ, ଯାହାଫଳରେ କିଛି ସମୟ ଭିତରେ ଗୋକୁଳଙ୍କ ବ୍ୟାଙ୍କ ଖାତାରେ ଥିବା ସମସ୍ତ 1,05,032 ଟଙ୍କା ଗାୟବ ହୋଇଯାଇଥିଲା।
ଦେଖନ୍ତୁ, ଗତ 1/3/2023 ଦିନ ଗୋକୁଳ ବିଶ୍ୱାସ ବୋଲିକି ଜଣେ ଲୋକ ଉମରକୋଟ ଥାନାକୁ ରିପୋର୍ଟ ଦେଇଥିଲେ। ତାଙ୍କର ରିପୋର୍ଟକୁ ବେସ୍ କରି ଗୋଟେ କେସ୍ ହେଲା, ଯେଉଁଟାକି IT case. Umerkote IC investigation କରିଥିଲେ। ତ ସେ ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା କି ଜଣେ ନାବାଳକ ସେଥିରେ ଇନଭଲ୍ଭ ଥିଲେ, ସେ ବିଷ୍ଣୁ ଚକର, ଯେଉଁଟାକି ଗଞ୍ଜାମର। ତ ତାଙ୍କ ଆମେ ଆଣିଲୁ, ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା କି ସେ ଫ୍ରଡ଼୍ କରିଥିଲେ। ତାଙ୍କଠୁ 1,05,000 ଆଉ ତିନିଟି ମୋବାଇଲ, ଗୋଟେ ଲ୍ୟାପଟପ୍ ଆଉ ତିନିଟା ATM card seize ହେଇଛି।
ଘଟଣାକୁ ନେଇ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଗୋକୁଳ। ଏହାପରେ ଗୋକୁଳ ପେ ନିୟର ବାଇ ବ୍ୟାଙ୍କକୁ ଫୋନ୍ କରି ଜାଣିବାକୁ ପାଇଥିଲେ ଯେ ଉକ୍ତ ଟଙ୍କା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ନମ୍ବରରେ ଯାଇଛି। ତେବେ ଉକ୍ତ ଆକାଉଣ୍ଟର ସମସ୍ତ ତଥ୍ୟ ପାଇ ଗୋକୁଳ ଉମରକୋଟ ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଉମରକୋଟ ପୋଲିସ ଓ ସାଇବର ପୋଲିସର ସହାୟତାରେ ଉକ୍ତ ନାବାଳକକୁ ଗିରଫ କରାଯାଇଛି। ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଉମରକୋଟ SDPO କହିଛନ୍ତି। ପାଠପଢ଼ା ବୟସରେ ଏଭଳି ଅପରାଧିକ ଚିନ୍ତାଧାରା ଆସିବା ଅତି ଦୁଃଖଦାୟକ। ସମାଜ ପାଇଁ ଏହା କ୍ଷତିକାରକ ମଧ୍ୟ। ତେବେ ବାପା ମା ପିଲାଙ୍କୁ ମୋବାଇଲ ଦେଉଛନ୍ତି ସତ, ହେଲେ ମୋବାଇଲରେ ତାଙ୍କ ପିଲା କ'ଣ କରୁଛି କ'ଣ ନାହିଁ, ସେଥିପ୍ରତି କ'ଣ ଧ୍ୟାନ ଦେଉଛନ୍ତି? ଘଣ୍ଟା ଘଣ୍ଟା ଧରି ପିଲା ରୁମ୍ ବନ୍ଦ କରି ଫୋନ୍, ଲ୍ୟାପଟପ୍ରେ ପାଠ ପଢ଼ୁଛି କି ଅନ୍ୟ କ'ଣ କରୁଛି, କ'ଣ ସେଥିପ୍ରତି କେବେ ସଜାଗ ଅଛନ୍ତି? ଯଦି ନୁହେଁ, ତେବେ ଏଥିପ୍ରତି ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କ ପିଲା ହୁଏତ ଭୁଲ ବାଟକୁ ଚାଲିଯାଇପାରେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।